ସମ୍ବଲପୁର ଏକ୍ସାଇଜ୍ ବିଭାଗ ତରଫରୁ ବିପୁଳ ମାତ୍ରାରେ କଫ ସିରପ କରାଯାଇଛି ଜବତ। ବୁର୍ଲା ଅଞ୍ଚଳରୁ 215 ବୋତଲ କଫ ସିରପ ଜବତ କରିଛି ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ। ଏକ ବିଶେଷ ସୂତ୍ରରୁ ଖବର ପାଇ ଏହି ରେଡ୍ କରାଯାଇଥିଲା। ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଏକ୍ସାଇଜ୍ ଡିଏସ୍ପି ବିପ୍ରଚରଣ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ୍ସାଇଜ୍ ଇଣ୍ଟେଲିଜେଣ୍ଟ ୱିଙ୍ଗ ତଥା ଉତ୍ତର ଡିଭିଜନ ସମ୍ବଲପୁର ଦ୍ୱାରା ଏକ୍ସାଇଜ୍ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତଙ୍କ ସହିତ ବିଭାଗର କର୍ମଚାରୀଙ୍କର ମିଳିତ ଉଦ୍ୟମରେ 215 ବୋତଲ କଫ ସିରପ ବୁର୍ଲାର କେନାଲପଡ଼ାରୁ ଜବତ କରାଯାଇଛି। ଏହି ଘଟଣାରେ ବୁର୍ଲା ଥାନା ଅନ୍ତର୍ଗତ କେନାଲପଡ଼ାରେ ଭାରତ ମହାନନ୍ଦ, ବୟସ 29କୁ ଗିରଫ କରାଯାଇଛି ଏବଂ ଏହି ମାମଲାରେ ଏନ୍ଡିପିସି ଅଧୀନ ଅନୁଯାୟୀ US 21Bରେ କୋର୍ଟ ଚାଲାଣ କରାଯାଇଛି। ଜବତ କଫ ସିରପ ଅନୁମାନିକ ମୂଲ୍ୟ 55,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ସାର୍, କ'ଣ ରହିଥିଲା? କେତେ ବୋତଲ କଫ ସିରପ ଧରା ପଡ଼ିଛି? କେମିତି କ'ଣ ରହିଥିଲା? ସବିଶେଷ ସୂଚନା ଦେବେ। ଆପଣଙ୍କ ପରିଚୟ ପ୍ରଥମେ।
ଶଶିକାନ୍ତ ଦତ୍ତ, ଏକ୍ସାଇଜ୍ ଇନ୍ସପେକ୍ଟର, ଅବକାରୀ ଗୁଇନ୍ଦା ସଂସ୍ଥା, ଉତ୍ତରାଞ୍ଚଳ, ସମ୍ବଲପୁର। ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ବିପୁଳ ପରିମାଣର କଫ୍ ସିରପ୍, ଯେଉଁଟାକି କୋଡେନ୍ ମିକ୍ସଡ କଫ୍ ସିରପ୍, ଯେଉଁଟାକୁ ଲୋକମାନେ ଡ୍ରଗ୍ସ ଭାବରେ ୟୁଜ୍ କରୁଛନ୍ତି, ସେଇଟା ବିପୁଳ ପରିମାଣରେ ବୁର୍ଲାର କେନାଲପଡ଼ାରେ ଏକ ବ୍ୟକ୍ତି ଗଚ୍ଛିତ କରି ରଖିଅଛି। ତେଣୁ ଆମର ଅବକାରୀ କମିଶନର ସାର୍ ଆଉ ଆମର ଅବକାରୀ ADC sir, ଆମର ନର୍ଦର୍ନ ଡିଭିଜନର, ସେମାନଙ୍କର ନିର୍ଦ୍ଦେଶ କ୍ରମେ ଆମର ବିପ୍ରଚରଣ ମଣ୍ଡଳ, ଯେଉଁ ଆମର ଏଠି DSC ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମୁଁ ମୋ ଟିମ୍ ସହିତ ବୁର୍ଲାର କେନାଲପଡ଼ା ଆଗକୁ ମାନେ ଯାଇଥିଲୁ। ସେଠାରେ ଯିବାରୁ ଏକ ବ୍ୟକ୍ତି ଏକ ଜରି ବସ୍ତାରେ ବିପୁଳ ପରିମାଣରେ, ଯେଉଁଟାକି ଯାହାର କ୍ୱାଣ୍ଟିଟି ଥିଲା 215ଟି ମନୋକଫ୍ ପ୍ଲସ୍ ଏସ୍କଫ୍ କଫ୍ ସିରପ୍ ଲେଖା ହେଇଛି, ଯେଉଁଟାକି କୋଡେନ୍ ମିକ୍ସଡ ଅଛି। ସେଥିରେ କୋଡେନ୍ଟା, ଯେଉଁଟାକି ଆମର ଲୋକମାନେ ତାକୁ ନିଶା ଭାବରେ, ଡ୍ରଗ୍ସ ଭାବରେ ୟୁଜ୍ କରୁଛନ୍ତି।
ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ 55,000 ଥିଲା। ଏଥିରେ ଏହି ସଂକ୍ରାନ୍ତରେ ଆମେ ସେ ବୁର୍ଲାର ଭରତ ମହାନନ୍ଦ ବୋଲି ଏକ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି।
ବୁର୍ଲା ପୋଲିସ ସହଯୋଗ କରିଥିଲା?
ନାଇଁ, ବୁର୍ଲା ପୋଲିସ ନାହିଁ। ଆମେ ଆମର ଏକ ସ୍ୱତନ୍ତ୍ର ଟିମ୍ ହେଇଥିଲା। ଆମର ଅବକାରୀ ଆମର ଉତ୍ତରାଞ୍ଚଳ ଯେଉଁ ଅଛି ଗୁଇନ୍ଦା ସଂସ୍ଥାର ଆମର ସ୍ୱତନ୍ତ୍ର ଟିମ୍ କରାହେଇଥିଲା। ଏଥିରେ ହଁ, ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି।
ଜଣକୁ ଖାଲି ଗିରଫ କରାହେଇଛି?
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଏକ୍ସାଇଜ୍ ବିଭାଗ ତରଫରୁ ବିପୁଳ ମାତ୍ରାରେ କଫ ସିରପ କରାଯାଇଛି ଜବତ। ବୁର୍ଲା ଅଞ୍ଚଳରୁ 215 ବୋତଲ କଫ ସିରପ ଜବତ କରିଛି ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ। ଏକ ବିଶେଷ ସୂତ୍ରରୁ ଖବର ପାଇ ଏହି ରେଡ୍ କରାଯାଇଥିଲା। ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଏକ୍ସାଇଜ୍ ଡିଏସ୍ପି ବିପ୍ରଚରଣ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ୍ସାଇଜ୍ ଇଣ୍ଟେଲିଜେଣ୍ଟ ୱିଙ୍ଗ ତଥା ଉତ୍ତର ଡିଭିଜନ ସମ୍ବଲପୁର ଦ୍ୱାରା ଏକ୍ସାଇଜ୍ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତଙ୍କ ସହିତ ବିଭାଗର କର୍ମଚାରୀଙ୍କର ମିଳିତ ଉଦ୍ୟମରେ 215 ବୋତଲ କଫ ସିରପ ବୁର୍ଲାର କେନାଲପଡ଼ାରୁ ଜବତ କରାଯାଇଛି। ଏହି ଘଟଣାରେ ବୁର୍ଲା ଥାନା ଅନ୍ତର୍ଗତ କେନାଲପଡ଼ାରେ ଭାରତ ମହାନନ୍ଦ, ବୟସ 29କୁ ଗିରଫ କରାଯାଇଛି ଏବଂ ଏହି ମାମଲାରେ ଏନ୍ଡିପିସି ଅଧୀନ ଅନୁଯାୟୀ US 21Bରେ କୋର୍ଟ ଚାଲାଣ କରାଯାଇଛି। ଜବତ କଫ ସିରପ ଅନୁମାନିକ ମୂଲ୍ୟ 55,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ସାର୍, କ'ଣ ରହିଥିଲା? କେତେ ବୋତଲ କଫ ସିରପ ଧରା ପଡ଼ିଛି? କେମିତି କ'ଣ ରହିଥିଲା? ସବିଶେଷ ସୂଚନା ଦେବେ। ଆପଣଙ୍କ ପରିଚୟ ପ୍ରଥମେ।
ଶଶିକାନ୍ତ ଦତ୍ତ, ଏକ୍ସାଇଜ୍ ଇନ୍ସପେକ୍ଟର, ଅବକାରୀ ଗୁଇନ୍ଦା ସଂସ୍ଥା, ଉତ୍ତରାଞ୍ଚଳ, ସମ୍ବଲପୁର। ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ବିପୁଳ ପରିମାଣର କଫ୍ ସିରପ୍, ଯେଉଁଟାକି କୋଡେନ୍ ମିକ୍ସଡ କଫ୍ ସିରପ୍, ଯେଉଁଟାକୁ ଲୋକମାନେ ଡ୍ରଗ୍ସ ଭାବରେ ୟୁଜ୍ କରୁଛନ୍ତି, ସେଇଟା ବିପୁଳ ପରିମାଣରେ ବୁର୍ଲାର କେନାଲପଡ଼ାରେ ଏକ ବ୍ୟକ୍ତି ଗଚ୍ଛିତ କରି ରଖିଅଛି। ତେଣୁ ଆମର ଅବକାରୀ କମିଶନର ସାର୍ ଆଉ ଆମର ଅବକାରୀ ADC sir, ଆମର ନର୍ଦର୍ନ ଡିଭିଜନର, ସେମାନଙ୍କର ନିର୍ଦ୍ଦେଶ କ୍ରମେ ଆମର ବିପ୍ରଚରଣ ମଣ୍ଡଳ, ଯେଉଁ ଆମର ଏଠି DSC ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମୁଁ ମୋ ଟିମ୍ ସହିତ ବୁର୍ଲାର କେନାଲପଡ଼ା ଆଗକୁ ମାନେ ଯାଇଥିଲୁ। ସେଠାରେ ଯିବାରୁ ଏକ ବ୍ୟକ୍ତି ଏକ ଜରି ବସ୍ତାରେ ବିପୁଳ ପରିମାଣରେ, ଯେଉଁଟାକି ଯାହାର କ୍ୱାଣ୍ଟିଟି ଥିଲା 215ଟି ମନୋକଫ୍ ପ୍ଲସ୍ ଏସ୍କଫ୍ କଫ୍ ସିରପ୍ ଲେଖା ହେଇଛି, ଯେଉଁଟାକି କୋଡେନ୍ ମିକ୍ସଡ ଅଛି। ସେଥିରେ କୋଡେନ୍ଟା, ଯେଉଁଟାକି ଆମର ଲୋକମାନେ ତାକୁ ନିଶା ଭାବରେ, ଡ୍ରଗ୍ସ ଭାବରେ ୟୁଜ୍ କରୁଛନ୍ତି।
ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ 55,000 ଥିଲା। ଏଥିରେ ଏହି ସଂକ୍ରାନ୍ତରେ ଆମେ ସେ ବୁର୍ଲାର ଭରତ ମହାନନ୍ଦ ବୋଲି ଏକ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି।
ବୁର୍ଲା ପୋଲିସ ସହଯୋଗ କରିଥିଲା?
ନାଇଁ, ବୁର୍ଲା ପୋଲିସ ନାହିଁ। ଆମେ ଆମର ଏକ ସ୍ୱତନ୍ତ୍ର ଟିମ୍ ହେଇଥିଲା। ଆମର ଅବକାରୀ ଆମର ଉତ୍ତରାଞ୍ଚଳ ଯେଉଁ ଅଛି ଗୁଇନ୍ଦା ସଂସ୍ଥାର ଆମର ସ୍ୱତନ୍ତ୍ର ଟିମ୍ କରାହେଇଥିଲା। ଏଥିରେ ହଁ, ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି।
ଜଣକୁ ଖାଲି ଗିରଫ କରାହେଇଛି?
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।